ବନ୍ୟଜନ୍ତୁ ସଂରକ୍ଷଣ ଆଇନକୁ କାର୍ଯ୍ୟକାରୀ କରାଯିବ ଆଉ ନିୟମର ଅନୁପାଳନ ବି ହେବ। ଶୁଆ କୋକୋକୁ ଏହି ନିୟମ ବଳରେ ଜବତ କରାଯାଇଥିଲା। ଆଗାମୀ ଦିନରେ ଯାହା ବି ପଦକ୍ଷେପ ନିଆଯିବ, ସେହି ଆଇନ ଆଧାରରେ କରାଯିବ। ଏ ହେଉଛି ଜବତ ଶୁଆ କୋକୋକୁ ନେଇ ବନ ବିଭାଗର ଯୁକ୍ତି। ମଣିଷ ଆଉ ପକ୍ଷୀ ମଧ୍ୟରେ ସମ୍ପର୍କର ପରିଭାଷାକୁ ବଦଳାଇ ଦେଇଥିବା କୋକୋକୁ ପ୍ରଫେସର ସୁସ୍ମିତା ବେହେରା ବେଆଇନ ଭାବେ ରଖିଥିବା ଦର୍ଶାଇ ଜଙ୍ଗଲ ବିଭାଗ ଶୁଆକୁ ଜଙ୍ଗଲରେ ଛାଡ଼ିବାକୁ ତତ୍ପର ହୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଏହି କଟକ ସହରର ଗଳିକନ୍ଦିରେ ଖୋଲିଥିବା ବେଆଇନ ଦୋକାନମାନଙ୍କରେ ଶହ ଶହ ଚଢ଼େଇଙ୍କୁ ପିଞ୍ଜରା ବନ୍ଧ କରି ରଖାଯାଇଛି। ଅଥଚ ସେତେବେଳକୁ ବନ ବିଭାଗ ଆଖି ବୁଜି ଦେଉଛି। ସହରର ଗୋଟିଏ ବି ଦୋକାନକୁ ପକ୍ଷୀ ବିକ୍ରି ପାଇଁ ଲାଇସେନ୍ସ ମିଳିନଥିବା ଖୋଦ୍ କଟକ ସିଡିଭିଓଙ୍କ କାର୍ଯ୍ୟାଳୟ ସ୍ୱୀକାର କରିଛି। ଗୋଟିଏ ପାଳିତ ଶୁଆକୁ ଜଙ୍ଗଲରେ ଛାଡ଼ିବା ପାଇଁ ଯେଉଁଠି ଜଙ୍ଗଲ ବିଭାଗ ଏତେ ତତ୍ପରତା ଦେଖାଉଛି, ସେଠି ଏହି ବେଆଇନ ଦୋକାନ ଓ ପକ୍ଷୀ ବେପାର କାରବାର ସମ୍ପର୍କରେ ଜାଣିପାରୁନି ନା ଜାଣିଶୁଣି ଚୁପ୍ ବସିଯାଇଛି, ତାହାକୁ ନେଇ ବିଭିନ୍ନ ମହଲରେ ଏବେ ପ୍ରଶ୍ନ ଉଠୁଛି। ସହରର ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ବିଭିନ୍ନ ପ୍ରକାରର ଚଢ଼େଇ ପିଞ୍ଜରାରେ ରଖି ବିକ୍ରି କରୁଛନ୍ତି। ରଙ୍ଗ ବେରଙ୍ଗର ଏସବୁ ଚଢ଼େଇ ପାଇଁ ଚାହିଦା ମଧ୍ୟ ବେଶ୍ ରହିଛି। ଏହାର ଖୋଲାଖୋଲି ବ୍ୟବସାୟ ଚାଲିଛି। କିନ୍ତୁ ଏସବୁ ଚଢ଼େଇ ବ୍ୟବସାୟ ପାଇଁ ନିୟମ ରହିଛି। ଯେଉଁମାନେ ଏହି ବ୍ୟବସାୟ କରିବେ, ସେମାନଙ୍କୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସିଡିଭିଓଙ୍କ କାର୍ଯ୍ୟାଳୟରୁ ଲାଇସେନ୍ସ ନେବାକୁ ପଡ଼ିବ। ସିଡିଭିଓଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, କଟକ ସହରରେ ଜଣେ ହେଲେ ଦୋକାନୀକୁ ଏ ସମ୍ପର୍କିତ ନିୟମିତ ଲାଇସେନ୍ସ ପ୍ରଦାନ କରାଯାଇ ନାହିଁ। ଜଣେ ମାତ୍ର ଦୋକାନୀ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ତାଙ୍କୁ ନିୟମିତ ଲାଇସେନ୍ସ ଏଯାଏଁ ମିଳିନାହିଁ। 3 ମାସ ପାଇଁ ଅସ୍ଥାୟୀ ଲାଇସେନ୍ସ ପ୍ରଦାନ କରାଯାଇଛି। ଏହି ସମୟରେ ସେ ଯଦି ସରକାରଙ୍କ ସମସ୍ତ ନିୟମାବଳୀକୁ ଠିକ୍ଠାକ୍ କାର୍ଯ୍ୟକାରୀ କରିଥିବେ ବା ନିୟମ ଆଧାରରେ ପକ୍ଷୀ ବ୍ୟବସାୟ କରିଥିବେ, ତାହେଲେ ତାଙ୍କୁ ସ୍ଥାୟୀ ଲାଇସେନ୍ସ ପ୍ରଦାନ କରାଯିବ। ସେହିଭଳି ଜଣେ ବ୍ୟବସାୟୀଙ୍କୁ ଛାଡ଼ିଦେଲେ ଆଉ କେହି ଜଣେ ବି ଲାଇସେନ୍ସ ପାଇଁ ଆବେଦନ କରିନାହାନ୍ତି। ଅଥଚ ସହର ସାରା ଗଳି କନ୍ଦିରେ ଦୋକାନ ଖୋଲିଛି ଆଉ ବେଆଇନ ଭାବେ ପକ୍ଷୀ ବେପାର ବି ଚାଲିଛି। ଏ ସମ୍ପର୍କରେ କଟକ ସିଡିପିଓ ମଧୁସୂଦନ ସୁବୁଦ୍ଧି କହିଛନ୍ତି, ତାଙ୍କ ନିକଟକୁ ପକ୍ଷୀ ବ୍ୟବସାୟ ପାଇଁ ଲାଇସେନ୍ସ ନେବା ଲାଗି ଗୋଟିଏ ମାତ୍ର ଆବେଦନ ଆସିଛି। କିନ୍ତୁ ଲାଇସେନ୍ସ ନ ନେଇ ଅନେକ ବ୍ୟବସାୟ ସହରରେ ଚାଲିଛି। ତେବେ କାର୍ଯ୍ୟାନୁଷ୍ଠାନ କରିବା ଲାଗି ତାଙ୍କ ହାତରେ କ୍ଷମତା ନାହିଁ, କାରଣ ଏହା ବନ ବିଭାଗର କାମ। ଏନେଇ ଜଙ୍ଗଲ ବିଭାଗ ଯାଞ୍ଚ କରିବା କଥା। ଅର୍ଥାତ୍ ସିଡିପିଓଙ୍କ କାର୍ଯ୍ୟାଳୟ ପକ୍ଷୀ ବ୍ୟବସାୟ ପାଇଁ ଲାଇସେନ୍ସ ଦେବ ଆଉ ବନ ବିଭାଗ ଯାଞ୍ଚ କରିବ। ତେଣୁ ସହରରେ କେଉଁଠି ପକ୍ଷୀ ବ୍ୟବସାୟ ହେଲା, ସେମାନେ ଲାଇସେନ୍ସ ନେଇଛନ୍ତି କି ନାହିଁ, ତାହା ବନ ବିଭାଗ ଯାଞ୍ଚ କରିବା କଥା। କିନ୍ତୁ ବନ ବିଭାଗର ପଦକ୍ଷେପ କ'ଣ, ତାହା କେବଳ ବିଭାଗକୁ ହିଁ ଜଣା। ଯଦି ଜଙ୍ଗଲ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇନଥାନ୍ତା, ତାହେଲେ ବିନା ଲାଇସେନ୍ସ ପ୍ରାପ୍ତ ବ୍ୟବସାୟ କିପରି ସହରରେ ଚାଲିଥାନ୍ତା, ତାହା ଏକ ବଡ଼ ପ୍ରଶ୍ନ। ଯେଉଁଠି ଗୋଟିଏ ପାଳିତ ଶୁଆ ପାଇଁ ବନ ବିଭାଗ ଆଇନର ଏତେ ତର୍ଜମା କରୁଛି, ସେଠି ସହରରେ ଚାଲିଥିବା ବେଆଇନ ପକ୍ଷୀ ବ୍ୟବସାୟ କ୍ଷେତ୍ରରେ କ'ଣ ପାଇଁ ଚୁପ୍ ବସିଛି ବୋଲି ବିଭିନ୍ନ ମହଲରେ ଏବେ ପ୍ରଶ୍ନ ଉଠୁଛି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।